ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସକାଳର ସବୁ ତ କାମ ସରିଲାଣି, ଜଳଖିଆ ଖିଆ ଅନ୍ୟାନ୍ୟ ସବୁ କାମ। ଏବେ ମୁଁ ତଳକୁ ଯିବି। ମାଛ ଅର୍ଡ଼ର କରିଥିଲି, ମାଛ ପଳେଇ ଆସିଲାଣି। ବାବୁ ଯାଇକିରି ଫ୍ରେଶ୍ ରୁମ୍ରୁ ହିଁ ମାଛ ଅର୍ଡ଼ର କରିଥିଲି, ବାବୁ ଯାଇକିରି ରଖି ସାରିଲାଣି ମାଛକୁ। ତ ମୋ ପାଇଁ ଆଜି ହେବ ମାଛ, ବାବୁ ପାଇଁ ଚିକେନ୍, ତା ପାଇଁ କବାବ ବି କରିବି, ଚିକେନ୍ କବାବ। ଆଉ ହେବ ମାଛ ବେସର କରିବି ଭାବୁଛି। ଜଣେ ସାଙ୍ଗ ହେଲେ କହିଥିଲେ ପୋସ୍ତ କର ବୋଲି। ଦେଖିବା କ'ଣ କରିବା। ମୁଁ ଆଜି ତଳେ ଶିଳ ବି ରଖି ସାରିଲିଣି ହେଲା। କାଲି ହବିଙ୍କୁ କହିଥିଲି, ଯେଉଁ ଏ ମଝି ଫ୍ଲୋରରେ ଗୋଟେ ଶିଳ ଥିଲା, ସେଇଟା ନେଇକି ରଖିଦିଅ ବୋଲି। ତ ତଳେ ଶିଳ ବି ଅଛି, ଶିଳରେ ବାଟିକିରି ଆଜି ମାଛ ତରକାରୀ କରିବି। ମାଛ ବେସର ଯଦି କରିଲେ ଶିଳରେ ବାଟିବି, ପୋସ୍ତ କଲେ ବି ବାଟିବି, ଯୋଉଟା ବି କଲେ ବାଟିବି। ଆଉ ପାଣି ଗ୍ଲାସଟେ ପିଇବି, ତାପରେ ତଳକୁ ଯିବି କାମ କରିବି। ଏଇ ସବୁ ଫ୍ଲୋରର କାମ ସରିଲା। ଚକୁଳି ଫକୁଳି ଖାଇଦେବା ଦୋସାରିକା ଶୋଷ ପ୍ରବଳ। ଆମର ଚକୁଳି ଆଜି ବ୍ରେକଫାଷ୍ଟ। ଏବେ ତ ଛୁଟି ଚାଲିଛି ନା, ବାବୁ ସେଠି ତାର ୱାର୍କସିଟ୍ କରୁଛି, ଦେଇଛନ୍ତି ନା ମେଞ୍ଚେ ହୋମୱାର୍କ, ତ ଖାଲି ନାହିଁ। ଯେଉଁ ହୋମୱାର୍କ ମୋତେ ଗଣ୍ଡେ ଦେଇଛନ୍ତି, ତ ସେ ତାର ବସିକି କରୁଛି। ଖିଆପିଆ ସରିଲା, ମୁଁ କରେ ଘଣ୍ଟେ ଦେଢ଼ ଘଣ୍ଟା ବସେ, ତାପରେ ଗାଧେଇ ବାବୁ ଗାଧେଇବ। ତ ଚାଲନ୍ତୁ, ବାବୁ ଆଉ ଟିକେ ପରେ ଗାଧା ଗାଧି କରିବ। ମୋର ଆଉ ଏଇଠୁ କ'ଣ ନେବି ମୁଁ ସେଇଟା ଭାବୁଛି। ନେବି ପୋସ୍ତଟା ବି ନେଇଯାଇଥି, କାଳେ ଯଦି ମନ ଚେଞ୍ଜ ହେଇଯିବ ମାଛକୁ ଦେଖିକିରି। ମାଛକୁ ଧୋଇଲା ଆସି ମୁଁ ଗୋଟେ ଭାବିଥିବି, ମାଛ ଧୁଆ ଧୁଇ କଲା ଆସି ନା ମନ କ'ଣ ଗୋଟେ ଗୋଟେ ଥର ମାନେ ପରିବର୍ତ୍ତନ ହେଇଯାଏ। ତ ଯଦି ମନ ପରିବର୍ତ୍ତନ ହେଇଗଲା, ତାହେଲେ ସୋରିଷ ବଟା ଦେଇକିରି କରିବା। ଆଉ ଫୁଲକୋବି ବି ଅଛି, ସାଥେ ସାଥେ ସବୁ ଆଜି ଭାଜିଦେବି। ଫୁଲକୋବି ଆଳୁ ଭଜା ବି କରିଦେବି, ଆଉ ଚିକେନ୍ କବାବ କରିବି, ମାଛ କରିବି, କେତେ କରିବି ନା। ଆଉ ଡାଲି କେବଳ ରାତି କରି ଗରମ ଗରମ। କାଲି, ଆଜି ତ ବୁଧବାର ସାଙ୍ଗମାନେ, କାଲି କି ଛେଚି କୋଚାଡ଼ିକିରି ବର୍ଷା ହେଇଥିଲା ଯେ କହିବନି। କାଲି ଆଇସ୍ ମାଡ଼, କାଲି ପୁରା କୁଆ ପଥର ମାଡ଼ ବର୍ଷା ପୁରା। ସନ୍ଧ୍ୟାରୁ 3ଟା 3:30ରୁ ବର୍ଷିଛି ଯେ ଦେଢ଼ ଘଣ୍ଟା ପୁରା ଏତେ ଜୋରେ ଛେଚିଛି। ତାପରେ ଟିକେ ସମୟ ବନ୍ଦ ହେଲା ବୋଧେ ବର୍ଷାଟା। ଅନିତା ଆସିବାକୁ ଜଗିଥିଲା, ଅନିତା ତାପରେ ଆସିଲା। ଗୋଟେ 20 ମିନିଟ୍ କାମ କରୁଛି ନା ନାଇଁ, ଆଉ ଥରେ ରାଜିଲା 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 ରାଜିଲା, ରାତି 10ଟା 11ଟା ଯାଏ ପୁରା ରାଜୁଛି। ସେ ମଝି ଅଧେ ଟିକେ କମିଥିଲା, ସେ ଗଲା ଛତା ଧରିକି, ତାକୁ ଛତା ଦେଲୁ, ସେ ଧରିକି ଗଲା। ତ 11:25 ହେବାକୁ ଗଲାଣି, ବାବୁ ଏଠି ବସିକି କାମ କରୁଛି। ବାରେ ଲାଇଟ୍ଟା ବନ୍ଦ କରିଦେବୁ ଟିକେ, ଭୁଲିଗଲି ମୁଁ। ଚାଲନ୍ତୁ, ପୋସ୍ତ ନେଲି, ଆଉ କ'ଣ ନେବି କି? ଆଉ କ'ଣ ନେବାର ଅଛି? ସବୁ ତ ତଳେ ଅଛି। ଆଉ ଚିଲି ପାଉଡ଼ରଟା ପ୍ୟାକେଟଟା ଥିବ ଯେ, ଓ କଞ୍ଚା ଲଙ୍କା ନେବି ବାପ। କଞ୍ଚା ଲଙ୍କା ହେଲେ ଅଛି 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 ଅଛି, ତଳେ ଗଣ୍ଡେ ରଖିଥିଲି। ଚିକେନ୍ ତ ମ୍ୟାରିନେସନ୍ କରିକି ଅଛି ଫ୍ରିଜ୍ରେ, ଚିକେନ୍ ମ୍ୟାରିନେସନ୍ କରିବାକୁ ଟେନସନ୍ ନାହିଁ। ବାବା, ଚିକେନ୍ ମ୍ୟାରିନେସନ୍ଟା ଯେତେବେଳେ କହିବି ମୋତେ ଆଣି ତଳେ ପହଞ୍ଚେଇ ଦେବୁ। ଓକେ, ଏବେ ତ ଅଛି ଫ୍ରିଜ୍ରେ, ତ ସେ ଥାଉ। ତ ଆସିଗଲି ତଳ ଫ୍ଲୋର୍କୁ। ଏଇଟା ଆଣି ବାବୁ ମାଛ ଫାଛ ସବୁ ରଖିଦେଇଛି। ବାବୁର ବେଡ଼୍ଟା ଟିକେ ସଜାଡ଼ି ଦେବି। ମୁଁ ଆଉ ବ୍ରେକଫାଷ୍ଟ କରିକିରି ଆଉ ଉପରେ କାମ ଏକା କରୁଥିଲି ଯେ ମୁଁ ଆଉ ବାବୁ ଶୋଇଥିଲା, ସଜାଡ଼ିନି ବେଡ଼୍ଟା, କେମିତି ପକେଇ ଦେଇଛି। ବେଡ଼୍ଟା ଟିକେ ସଜାଡ଼ିବାକୁ ପଡ଼ିବ। ତ ବାବୁ ଶୋଇଥିଲା ଏଇଠି। ମୁଁ ଯେତେବେଳେ ବ୍ରେକଫାଷ୍ଟ ବନାଉଥିଲି ବାବୁ ଶୋଇଥିଲା, ତ ମୁଁ ତାକୁ ଡିଷ୍ଟର୍ବ କଲି। ମୁଁ ହଁ, ପିଲାଟା ଖରା ଛୁଟି ହେଇଛି ତ ଶୋଇଥାଉ, ଉଠିଲା ପରେ ମୁଁ ତାର ଖଟପଟ ସବୁ ସାଇଜ୍ କରି। ତ ଗ୍ରାଉଣ୍ଡ ଫ୍ଲୋରଟାକୁ ନା ମୁଁ ଆଉ ଝାଟୁଆ କରିନଥିଲି, ଝାଟା ଝାଟି କରିନଥିଲି। କେବଳ ବ୍ରେକଫାଷ୍ଟ ବନେଇଲା ପରେ ମୁଁ ଫାର୍ଷ୍ଟ ଫ୍ଲୋର୍ ପଳେଇଥିଲି। ସେଇଠି ସବୁ ପ୍ରକାର ସବୁ କାମ ପତ୍ର ବାସ୍ ଝାଟୁଆ ଦେଲି, କାରଣ ଅନିତା ତ ଇଭିନିଂରେ ଆସେ, ବାସ୍ ଆଉ ଗୋଟେ 2 ଦିନ, ତାପରେ ତ ତାର ସେକେଣ୍ଡ ସିଫ୍ଟ ହେଲା, ମୋ ସକାଳୁ ଆଉଥରେ କାମ ଷ୍ଟାର୍ଟ କରି ଅଛି। ତ ମୁଁ ଫାର୍ଷ୍ଟ ଫ୍ଲୋର୍ର କାମ ସବୁ ସରେଇଦେଲା ପରେ ମୁଁ କହିଲି ପଛେ ଯିବି, ଆଉ ତଳକୁ ଆଉଥରେ ଗଲେ ଟିକେ ଝାଟୁଆଟା କରିଦେବା। ଆଉ କିଛି ତ ସବୁ ରାତିରେ ସେ ପୁରା 8:40 9ଟା ପାଖାପାଖି ହେଉ ତାର ଏବେ ସେ ମାନେ ରାତିରେ ସନ୍ଧ୍ୟା ଟାଇମ୍ରେ ଆସେ କାମ କରିବା ପାଇଁ ବୋଲି। ଆଉ 8ଟା ଅଧେ ଉପରେ ହିଁ ହେଇଯାଉଛି, କାରଣ ସେ ଆସିଲେ ଆସି ମଧ୍ୟ କେବେ କେମିତି 6ଟା 6ଟା ଅଧେ ଏମିତି ହୁଏ। ତା ଘରେ ମାନେ ଡିମାର୍ଟରୁ କାମ ସରେଇ ଘରକୁ ଯାଏ, ସେଇଠି ଘରେ ଟିକେ ରେଷ୍ଟ କରେ, ତାପରେ ଟିକେ ତାପରେ ଆସେ ଆଉ ଘଣ୍ଟେ 2 ଘଣ୍ଟା ପରେ। ଆଉ ଏମିତି ହେଇକିରି କ'ଣ ଯେ ସକାଳଟା ମୁଁ ଖାଲି ଛାଞ୍ଚୁଣିଟାକୁ ଧରି ଖାଲି ହଲେଇବା କଥା ଉପରୁ ଉପରୁ, ବାସ୍ ଝାଟୁଆ ନଦେଲେ ଭଲ ଲାଗେନି ବୋଲି। କିଛି ବି ଗନ୍ଧିଆ ମସ୍କରା ତ ନାହିଁ, ଝାଟା ଝାଟି ଟିକେ କରିଦେଲି, ଘୋଷାଡ଼ି ଦେଲି ଆଉ ଛାଞ୍ଚୁଣିଟା ଦୋଷକୁ ହେଲା। ତ ପାର୍କିଂଟା କିନ୍ତୁ ଖୋଲା ନା, ପୁରା ଗ୍ରିଲ୍ ପୁରା ଖୋଲା ଅଛି, ତ 2-3 ଥର ଏମିତି ଓଳେଇ ଦେଲେ ପୁରା ପାର୍କିଂଟାରେ ବିଲକୁଲ ବି ଡଷ୍ଟ ଆସେନି। ଏବେ ଆମେ ଯେବେଠୁ ଗ୍ରାଉଣ୍ଡ ଫ୍ଲୋର୍ ୟୁଜ୍ କରୁଛୁ ନା, ନହେଲେ ପାର୍କିଂଟା ଧୂଳି ହେଇକା ଏକା ହେଇକି ରହୁଥିଲା ଏକା। ଏବେ ମୁଁ ପ୍ରାୟ ଅଣ୍ଟା ଡେଲି ପୋଛେ ପାର୍କିଂଟାକୁ। ଏବେ ସେ ପୋଛି ଦିଏ, ତାକୁ ଭଲ ଲାଗେ। ଖୋଲା ଅଛି ତ ଦିଦି, କେତେ 2 ମିନିଟ୍ ଲାଗୁନି, ପୋଛିଦେଲେ ଭଲ ଲାଗୁଛି ବୋଲି ସେ ପୋଛି ଦିଏ। ମୁଁ ତାକୁ କହୁଛି ଗୋଟେ ଦିନ 2 ଦିନ ଛାଡ଼ି ପୋଛେ, ଝାଟି ଦେଉଥା ସବୁଦିନ। ମୁଁ ବି ଦୁଇଥର ଝାଟି ଦିଏ ବୋଲି, କିନ୍ତୁ ସିଏ ରେଗୁଲାର ପୋଛି ଦେଉଛି। ତ ବାସ୍ ପୋଛିକି ଝାଟିକି ଦୋଳିଲାକୁ ଟିକେ ସାଇଜ୍ କରିଦେଲି। କୁସନ୍ ଦୁଇଟା ଏକ୍ସଟ୍ରା ଥିଲା, ଆଣିକି ଦୋଳି ଉପରେ ରଖିଦେଇଥିଲି। ତାପରେ ଦୋସା ତାୱା ହେରିକା ସବୁ ଥିଲା ଏଇଠି। ଏମିତି ଏକା ବ୍ରେକଫାଷ୍ଟ ବନେଇ ଦେଇଥିଲି, ବାସ୍ ବାବୁ ପାଇଁ ରଖିଦେଇଥିଲି। ମୁଁ ମୋର ଉପରୁଆ ଧରି ପଳେଇଥିଲି। ମୋର ସବୁ ଗାଧୁଆ କାମ ସବୁ ସରେଇଲା ପରେ, ସବୁ କାମ ସରିଲା ପରେ ମୁଁ ଖାଇଥିଲି। ତ ଏଇଟା ସବୁ କାମ ସରିଲାଣି, ଭାତ ପାଣିଟା ବସେଇଦେବି। ଭାତ ପାଣିଟା ବସେଇଲା ପରେ ମାଛ ତ ଆଣିକି ଥୁଆ ହେଇଛି, ତାପରେ ମାଛ ସଫା କରିବି ଆଉ।
ତ ବସିଲା ସାଙ୍ଗମାନେ ଓଧାଣି। ହଁ ସାଙ୍ଗମାନେ, ଆଉ ଗୋଟେ ବଢ଼ିଆ କଥାଟେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ନା ଜଣେ ଦୁଇ ଜଣ ପଚାରୁଛନ୍ତି ଯେ ଏବେ ବାହାରିଲା ନା, କାଲି ହିଁ ବାହାରିଲା। କାଲିର ବ୍ଲଗ୍ରେ ପଚାରିଥିଲେ, ଆଉ ଗୋଟେ ମଝିରେ ମଧ୍ୟ ଆଉ କେତେ ଦିନ ପୂର୍ବରୁ ପଚାରିଥିଲେ, ତ ରେଜଲ୍ଟ ଆସିନଥିଲା। ତ କାଲି ଆସିଲା ଆମର 10th board CBSE result. ତ କାଲି ଭାରତୀକୁ ସାଙ୍ଗେ ସାଙ୍ଗେ ଫୋନ୍ କରିକିରି ଆଉ ଜଣେଇଲେ ମଧ୍ୟ। ତ ମୁଁ କହିଲି ହଁ, ବ୍ଲଗ୍ ଥ୍ରୁ ଆପଣମାନେ ମଧ୍ୟ ଜଣେଇଦେବି। କେତେ ସାଙ୍ଗ ମନ ବି ରଖିଛନ୍ତି ଭାରତୀର ଝିଅ ଦେଇଥିଲେ ଏକ୍ଜାମ୍ ବୋଲି। ବ୍ଲଗ୍ ତାଙ୍କେ ଦେଖନ୍ତି ନା, ତ ତାଙ୍କେ ମନ ରଖିଥିଲେ ଯେ କ'ଣ ହେଲା ଝିଅର ଏକ୍ଜାମ୍ ବୋଲି, ଭାରତିଙ୍କ ଝିଅର। ତ ଆସିର ବହୁତ ବଢ଼ିଆ ରେଜଲ୍ଟ କରିଛି ସେ, 93% ରଖିଛି 10th ବୋର୍ଡ଼ରେ, CBSEରେ। ତ ହବି ଆଉ ମୁଁ ମିଶିକି ତ ଝିଅକୁ କଂଗ୍ରାଚୁଲେସନ୍ ଜଣାଇ ଦେଇଛୁ। ଆଉ ଟିକେ ଯିବୁ ପର୍ସନାଲି ମିଶିବା ପାଇଁ, ଝିଅ ସହିତ ଯିବୁ ଆମେ ହେଲା, ଟିକେ ସମୟ ବାହାର କରିକିରି ଯିବୁ। ଆଉ ଯାଇକିରି ଆଉ କ'ଣ ଯେ କଂଗ୍ରାଚୁଲେସନ୍ ନ କରି ଆସିଲେ ଭଲ ଲାଗିବନି ଆଉ। ତ ସେ ଭାରତୀ କହିଲେ ତ୍ରିଷା କହିଲେ ଜଣାଇଦେବ, ତ୍ରିଷାକୁ ବି ଜଣାଇଦେଲି। ତ୍ରିଷା ବି ବହୁତ ଖୁସି ହେଲା, ବହୁତ ଖୁସି ଲାଗିଲା। ଝିଅ ବଢ଼ିଆ ନମ୍ବର 93% ରଖିକି ପାସ୍ କଲା। ଆଉ ତ କଂଗ୍ରାଚୁଲେସନ୍ ଝିଅ ଆସିବ। ଝିଅ ତ ସିଏ ତ ତାର କଲେଜ ଷ୍ଟାର୍ଟ ହେଇଗଲାଣି, କଲେଜ ଗଲାଣି, ସିଏ ଆଉ ବ୍ଲଗ୍ ଦେଖୁଛି। କିନ୍ତୁ ଭାରତୀ ଦେଖନ୍ତି, ଡେଲି ମୋ ବ୍ଲଗ୍ ଦେଖନ୍ତି। ତ ଭାରତୀ, କଂଗ୍ରାଚୁଲେସନ୍, ତମର ଝିଅକୁ ବହୁତ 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 ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ। ତ ଏଇଠି ହବି ନା ବୁକ୍ ଯାକ ସବୁ ଲଗେଇଦେଲେ। ଏଇଠି ସବୁ କ'ଣ କହିଲେ ମୋର ହେଲା ପିତି ପାତିଆ ସବୁ ଖୁଞ୍ଚିବା ପାଇଁ। ଆଉ ତ ମୋର ନା ଆଗ ମାନେ ଯେଉଁମାନେ ମୋତେ 4 ବର୍ଷ ପୁରା ପୂର୍ବରୁ ମୋ ବ୍ଲଗ୍ ଦେଖୁଥିଲେ, ଯେତେବେଳେ ଆମର ଆପାର୍ଟମେଣ୍ଟର କିଚେନ୍ ରିନୋଭେସନ୍ ହେଇନଥିଲା, ସେତେବେଳେ ନା ମୋର ଆପାର୍ଟମେଣ୍ଟ କିଚେନ୍ର ଏମିତି ଡିଜାଇନ୍ ଥିଲା। ମୁଁ ମଧ୍ୟ ହୁକ୍ ଲଗେଇଥିଲି ଏମିତି କ'ଣ ଯେ ବେଲା ତାଟିଆ ସବୁ ଲଗେଇବା ପାଇଁ। ଆଉ ଥରେ ଓଲ୍ଡ is gold କହୁନାହାନ୍ତି। କେତେ ମଡୁଲାର କିଚେନ୍ କଲେ ମଧ୍ୟ ସୁବିଧା ଆଉ କୋଉଠି ଅଛି? ହାତ ପାଖରେ ଆଣ, ଘାଣ୍ଟ ଗଲା, କାମ ସରିଲା। ଡ୍ର ଖୋଲ, ସେଇଠୁ ଆଣ, ତାକୁ ଆଉଥରେ ସାଇଜ କର, ଏତା ନାହିଁ। ରଖ ହାତ ପାଖରୁ ପୁରା ଘୋଷାଡ଼ିକିରି ଆଣ ଗଲା, ବେଷ୍ଟ। କେତେ ଖୋଜି ନେଇକି ହବି ମୋ ପାଇଁ କରୁଛନ୍ତି କହିଲେ, କୋଉଠୁ ଆମକୁ ଭୂମିକା କଲେ ମିଳିଲା। ତାଙ୍କେ ବସିକି ଏଇଟା ଖୁରୁ ଖୁରୁ କରୁଥିଲେ କାଲି। ବଢ଼ିଆ ଗୋଟେ ଏଇଟା ଗୋଟେ ଉପରେ ଗୋଟେ ଅଛି ସ୍ପୁନ୍ ରଖିବା ପାଇଁ, ଏଇଟା ଗୋଟେ ବଡ଼ଟେ ନେଇକି ଆସିଛନ୍ତି। ତଳେ ବେଲନା, ବାଡ଼ି, ଛୁରୀ, ଲାଇଟର। ଭାଗ୍ୟକୁ ମୋର ସବୁ ଯାକ ଜିନିଷ ଦୁଇଟା ଲେଖେ ତିନିଟା ଲେଖେ ଏକ୍ସଟ୍ରା ଏକ୍ସଟ୍ରା। ତ ସେଥିପାଇଁ ନା ସୁବିଧା ହେଉଛି। ବେଲନା ବାଡ଼ି ଦୁଇଟା, ବେଲନା ପଟା ତ ତିନିଟା ନା ଚାରିଟା ବେଲନା ପଟା, ବେଲନା ବାଡ଼ି ଦୁଇଟା। ତ ସେଥିପାଇଁ ଆଙ୍ଗୁଠି ଧରି ପଳେଇ ଆସିଲି। କହିଲେ ନିଅ, ତମର ଉପର ତଳ ହବା ଦରକାର ନାହିଁ, ତଳ ଜିନିଷ ତଳେ ରହିଲା, ଉପର ଜିନିଷ ଉପରେ ରହିଲା। ହେଲେ ହେଲେ ମଧ୍ୟ ପୁରା ନହେଲେ ନ ହେଉଛି। କୋଉଟା କ'ଣ ଯୋଉଟା ଭାବି ସବୁ ହେଇଛି, ଆଉ ଗୋଟେ ଜିନିଷ ନାହିଁ, ସେ ଜିନିଷଟା ସେତେବେଳେ ଦରକାର ପଡୁଥିବ। ହେଲା ଫ୍ରିଜ୍ ତ ରହିଲା ଉପରେ, ତ ସେଇଟା ତ ଫ୍ରିଜ୍ ତ ଫୁଟୁକୁ ଚୁଟୁକୁ ଜିନିଷ କାଢ଼ିବା ଦରକାର ତ ଅଛି ଯେ ହଉ, ହଠାତ୍ ବେଶୀ ଯିବା ଆସିବା ହବନି ଉପର ତଳ। ଆଉ ତ ଏସବୁ ୱାସର ଯାକ ପାଇଁ ମଧ୍ୟ ନା ଏଇଟା ବଢ଼ିଆ। ତ କୋଉଠୁ ମିଳିଲା ତାଙ୍କୁ କେଜାଣି ସବୁ ଜିନିଷ। ତାଙ୍କେ ମୋତେ ତାଙ୍କ ଏ ସବୁ ଆମର ଯେମିତି ବେଲା, ପିତିପାତିଆ, ସବୁ ଡେକ୍ଚି, ରସ ସବୁ କଡ଼େଇ ସବୁ ଜାଗା ତ ରଖିବା ନା ଯେତେବେଳେ ନିଅଣ୍ଟ। ଆଉ ହବିଙ୍କୁ ସେମିତି ଟୁଲ୍ ଜିନିଷ ଯେତିକି ତାଙ୍କୁ ସ୍କ୍ରୁ, କଣ୍ଟା ଏସବୁ ଜିନିଷ ତାଙ୍କର ବଡ଼ ବଡ଼ ଟୁଲ୍ ବକ୍ସ ଦୁଇ ତିନିଟା ପୁରା ଭର୍ତ୍ତି କରି ରଖିଛନ୍ତି ଡ୍ରିଲ୍ ମେସିନ୍ ସହିତ। କାରଣ କେତେବେଳେ ତାଙ୍କର ତ ଦୁଇ ଜଣ ଯାକର ଗୋଟେ ପ୍ରକାର, କେତେବେଳେ କୋଉଟା ଭାଙ୍ଗ, କେତେବେଳେ କୋଉଟା ଯୋଡ଼, ସେଥିପାଇଁ ଏଇଟା ଦରକାର। ଜଣେ ସାଙ୍ଗ ହେଲେ କହିଦେଲେ ଯେ 6 ମାସ 8 ମାସ ହେଇଗଲା ନା, ତମର ହାତ ଯାକ ସଲ ସଲ ହଉଥିବ, କୋଉଟା ଖାଲି ଭାଙ୍ଗିବି କଚାଡ଼ିବି ବୋଲି। ଆଉ ମାଛ ଧୋଇବା ଆଗରୁ ଚାଉଳଟା ମଧ୍ୟ ପକେଇଦେବି, ନହେଲେ ଆଉ ହାତ ଧୋଇବାକୁ ପଡ଼ିବ, ପାଣି ତାତି ଯାଇଥିବ ସାଙ୍ଗେ ସାଙ୍ଗରେ।
ମାଛ ଏକା ମଗେଇଛି, ବଡ଼ ବଡ଼ ପିସ୍ ପୁରା ହେଇଛି, ବଡ଼ ଭାକୁର। ଚା ସେଟା ଆଜି ଭଲ ହେଲା, ତେଣ୍ଟା ଗଲା ଗଲା ମୁଣ୍ଡ ଦେଇନାହାନ୍ତି, ହେଲା କାମ ସରିଲା ଭଲ। ଲାଞ୍ଜରାକୁ ହେଲେ ଗୋଟା ଲାଞ୍ଜରା ହେଲା ଆଇଛି, ଖଣ୍ଡୁଟା ଆଇନି। ତ ରହିଲା ବଡ଼ ଭାକୁର ମାଛ, ମୁଣ୍ଡ ଏକା ନାହିଁ, ତେଣ୍ଟା ଗଲା। ଯେଉଁ ଖଣ୍ଡିଆ ଏଡ଼ିକି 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 ମୁଣ୍ଡ ଯେଉଁ ଦେବେ 50 ଗଡ଼ି କରିକି, ତାଠୁ ଭଲ ହେଲା ମୁଣ୍ଡ ଦେଇନାହାନ୍ତି। ସେ ମୁଣ୍ଡ ଥିଲେ ଏକା ମୋ ମୁଣ୍ଡ କଥା ହେଇଥାନ୍ତା ସେ ମୁଣ୍ଡକୁ ଦେଖିକିରି। ତ ଗଲା ସେ କାମ ତେଣ୍ଟା ଗଲା ଛିଣ୍ଡେଇ ଦେଇଛନ୍ତି। ମୁଁ ବୋଧେ ଆଜି ମାଛ ମଗେଇଲା ବୋଧେ ମୁଁ ଆଜି ହେଡ଼ଲେସ୍ ସିଲେକ୍ଟ କରିଦେଇଥିଲି, କାରଣ ହେଡ଼ଲେସ୍ ଯଦି ଆପଣ ସିଲେକ୍ଟ କରୁଛନ୍ତି ତାହେଲେ ଆପଣଙ୍କ ହେଡ଼୍ ଆସିବନି ମାଛର ହେଲା। ମୁଁ ଆଉ ଜଲ୍ଦି ଜଲ୍ଦି ସିଲେକ୍ଟ କଲି ତ ଭାକୁର ମାଛ ବାସ୍ ଦେଖିକିରି ହାଫ୍ କିଲୋ ମଗେଇ ଦେଇଥିଲି। ଆଉ ବୋଧେ ମୁଁ ହେଡ଼ଲେସ୍ ସିଲେକ୍ଟ କରିଦେଇଛି, ନହେଲେ ଯେମିତି ମଧ୍ୟ ଏଠି ଖଣ୍ଟେ ଆସନ୍ତା ସେ ମୁଣ୍ଡ।
ତ ଭାକୁର ମାଛକୁ ସଫା କରିକିରି ଲୁଣ ହଳଦୀ ଗୋଳେଇ ଦେଲି। ଲୁଣ ହଳଦୀ ଗୋଳେଇଲା ପରେ ତାକୁ ଭଜା ହେବ, ଟିକେ ସମୟ ଛାଡ଼ି ଦେଉଛି। ତାପରେ ତା ଆଗରୁ ନା ମୁଁ ଗୋଟେ ମସଲା ବାଟିବି। ଆଉ ଆଜି ମାଛକୁ ପୋସ୍ତ ଦେଇକିରି କରିବି। ଭାକୁର ମାଛକୁ କାତଲା ମାଛର ପୋସ୍ତ ବଟା ଦେଇକିରି ଆଜି ବଢ଼ିଆ ଗୋଟେ ବଙ୍ଗାଳୀ ରେସିପିଟା ଏଇଟା, କିନ୍ତୁ ମସ୍ତ ଲାଗେ। ମୁଁ ତ ପ୍ରଥମ ଥର ପାଇଁ ବନଉଛି। ଆଉ ଗୋଟେ ଥର ପୋସ୍ତ ସୋରିଷ ବନେଇଥିଲି, କିନ୍ତୁ ଏଇ ଯେଉଁ ରେସିପିଟା ନା ଦହି କାତଲା ପୋସ୍ତ, ଏଇ ରେସିପିଟା ମୁଁ ପ୍ରଥମ ଥର ପାଇଁ ବନଉଛି। ତ ଏମିତି ଯଦି ଶିଳ ଥିବ ମାନେ ଅଳ୍ପ ଟିକେ ପୋସ୍ତ ବାଟିବା ପାଇଁ ନା ବହୁତ ଭଲ ହୁଏ, କାରଣ ଗ୍ରାଇଣ୍ଡରରେ ନା ପୋସ୍ତ ଅଳ୍ପ କ୍ୱାଣ୍ଟିଟିରେ ବାଟି ହୁଏନି, ସେଥିପାଇଁ ଟିକେ ବେଶୀ ବାଟିକିରି ଆଉ ଥରେ ଫ୍ରିଜରେ ଷ୍ଟୋର୍ କରିବାକୁ ପଡ଼େ। କିନ୍ତୁ ଶିଳ ଥିଲା ବୋଇଲେ ମସ୍ତ। ମୁଁ ଖାଲି ଦେଖନ୍ତୁ 2 ସ୍ପୁନ୍ ମାନେ ନେଇଛି ପୋସ୍ତ। 2 ସ୍ପୁନ୍ ପୋସ୍ତକୁ ଭଲ ଭାବରେ ଆଗ ଟିକେ ବାଟି ଦେଉଛି, ତାପରେ ମୁଁ ଏଥିରେ କଞ୍ଚା ଲଙ୍କା ପକାଇବି। ଆଉ କିଛି ନାହିଁ, କେବଳ ପୋସ୍ତ ଆଉ କଞ୍ଚା ଲଙ୍କା ବଟାରେ ରେସିପିଟା ହେବ। ଟିକେ ଦହି ପଡ଼ିବ। ମୁଁ ସେୟାର କରି ଆଜି ଆପଣମାନଙ୍କ ସହିତ ତ ରେସିପିଟା ଗଲା ଆଉ ହେଲା କେମିତି ଲାଗିଲା ଆପଣମାନେ କହିବେ। ଆଉ ମଷ୍ଟ ଟ୍ରାଏ ରେସିପିଟା, ମୁଁ ନିଜେ ଖାଇଲି, ତାପରେ ମୁଁ ଆପଣମାନଙ୍କୁ ରିଭ୍ୟୁଟା ଦେଉଛି ହେଲା। ଏ ଦେଖନ୍ତୁ କଞ୍ଚା ଲଙ୍କା ଯେତିକି ରାଗ ଖାଉଛନ୍ତି ସେଇ ହିସାବରେ କଞ୍ଚା ଲଙ୍କା ନେଇଯିବେ। ଆଉ ଲଙ୍କା ଗୁଣ୍ଡ ବି ପଡ଼ିବ, କିନ୍ତୁ କଞ୍ଚା ଲଙ୍କାର ଫ୍ଲେଭରଟା ନା ଭଲ ଲାଗେ ସୋ ଖାସ କରି ପୋସ୍ତ ବଟାରେ ଏମିତି। ତ ପୁରା ଟିକେ ପୋଡ଼ିବ ହାତଟା, ଟିକେ ରାଗ କଞ୍ଚା ଲଙ୍କା ହିଁ ପକେଇବି ଭଲ ଲାଗେ। ତ 5-7ଟା କଞ୍ଚା ଲଙ୍କା ମୁଁ ନେଇଯାଇଛି। ଟିକେ ମାନେ ଫାଇନ୍ ପେଷ୍ଟ ପୁରା ବନେଇଦେବା ଶିଳରେ। ଆଉ ଶିଳ ବଟା ମସଲା ତରକାରୀ ତ ସୋରିଷ ବାଟନ୍ତୁ, ଜିରା ବାଟନ୍ତୁ କିମ୍ବା ପୋସ୍ତ ବାଟନ୍ତୁ, ଯେଉଁ ବି ମସଲା ମସଲି ବାଟନ୍ତୁ, ଶିଳରେ ନା ବଢ଼ିଆ ଘଷି ଘଷିକିରି ବାଟି ହୁଏ ନା, ବଢ଼ିଆ ତାର ସୁଆଦ ଗୋଟେ ତରକାରୀର ନା ଅଲଗା ନେକ୍ସଟ ଲେଭେଲ୍ ପୁରା ହେଲା, ବଢ଼ିଆ ଲାଗେ ତରକାରୀଟା। ମୋର ହେଇଗଲା କଥା କଥାରେ ପୁରା ଆପଣମାନଙ୍କ ସହିତ କଥା ହେଇ ମୋର ପୋସ୍ତ ବଟା ସରିଲା। କେତେ ଗୋଟେ 4-5 ମିନିଟ୍ ଭିତରେ, 3-4 ମିନିଟ୍ ଭିତରେ ବଟା ହେଇଯାଏ, ଜଲ୍ଦି ଜଲ୍ଦି ବଟା ହେଇଯାଏ ଅଳ୍ପ କ୍ୱାଣ୍ଟିଟି ନା। ପୋସ୍ତର ତ ବାଟିବାକୁ ସେମିତି ମୋତେ ବହୁତ ଇଜି, କିନ୍ତୁ ଏତିକି ଗ୍ରାଇଣ୍ଡରରେ ବାଟିଥିଲେ ବଡ଼ ବିଜାର ହେଇଥାନ୍ତା। ହେଇଗଲା ପୋସ୍ତ ବଟା। ଆଉ ଆଜି ମୁଁ କରିବି ଇଣ୍ଡସ୍ ଭ୍ୟାଲିର କାଷ୍ଟ ଆଇରନ୍ରେ ଆଉ ସ୍କିଲେଟ୍ରେ ଏଇଟା ଆଉ ଫ୍ରାଏ ପ୍ୟାନ୍ରେ ବନେଇବି। ମୁଁ ଲିଙ୍କ୍ ଦେଇଦେଇଛି ମୋର ଡିସ୍କ୍ରିପ୍ସନ୍ ବକ୍ସରେ, ଯାହାକୁ ଯାହାକୁ ସାଙ୍ଗମାନଙ୍କୁ ଏ ଫ୍ରାଏ ପ୍ୟାନ୍ଟା ଦରକାର, ସ୍କିଲେଟ୍ଟା, ଆପଣମାନେ ଡାଇରେକ୍ଟ ମୋର ଲିଙ୍କ୍କୁ ଯାଇକି ସେଇଠି ପରଚେଜ୍ କରିପାରିବେ। ତ ନେଇଗଲି ସୋରିଷ ତେଲ, ଟିକେ ତେଲ କ୍ୱାଣ୍ଟିଟି ଅଧିକ ମୁଁ ପକାଉଛି, ଆପଣମାନଙ୍କର ଇଚ୍ଛା ଯେତିକି ସେତିକି ପକାଇବେ। କେଉଁମାନେ ଟିକେ ବେଶୀ ତେଲ କ୍ୱାଣ୍ଟିଟି ଅଧିକ ଖାଆନ୍ତି, କେଉଁମାନେ କମ୍ ଖାଆନ୍ତି। ମୁଁ ମାଛ ତରକାରୀରେ ବେସର ଆଇଟମ୍ରେ ତ ବହୁତ କମ୍ ପକାଏ, କିନ୍ତୁ ଏମିତି ଟିକେ ତେଲ ଝାଲ ରହିଲା, ନହେଲେ ଏମିତି ପୋସ୍ତରେ ଟିକେ ତେଲଟା ଅଧିକ ମୁଁ ପକାଏ। ନହେଲେ ସେଇଟା ଆପଣଙ୍କର ଚଏସ୍, ଆପଣଙ୍କ ଚଏସ୍, ଆପଣ କେତିକି ତେଲ ନେବେ ହେଲା। ଆଉ ସୋରିଷ ତେଲ ତ ମାଛ ବୋଇଲେ ସୋରିଷ ତେଲ, ଆଉ କୋଉଟାରେ ଭଲ ଲାଗିବନି। ତାପରେ ଦେଖନ୍ତୁ ଏ ଯେଉଁ କାଷ୍ଟ ଆଇରନ୍ ନା ଭାଜିଲେ ଏଇଟା ଗୋଟେ ବଢ଼ିଆ ଯେ ଖଡ଼ଖଡ଼ିଆ ହେଇକିରି ମାଛଟା ପୁରା ଭାଜି ହେଇଗଲେ। କାଷ୍ଟ ଆଇରନ୍ରେ ଭାଜନ୍ତୁ, ନହେଲେ ଆଇରନ୍ କଡ଼େଇରେ ମଧ୍ୟ ଭାଜନ୍ତୁ। ଲୁହା କଡ଼େଇର ନା ମାଛ ଭଜା ସବୁ ଭଜା ଭଜି ଆଇଟମ୍ ନା ଏକଦମ ଖଡ଼ଖଡ଼ିଆ ଖଡ଼ଖଡ଼ିଆ ହେଇକିରି ହୁଏ, ଆଉ ଜଲ୍ଦି ଜଲ୍ଦି ମଧ୍ୟ ହେଇଯାଏ, ବିଲକୁଲ ବି ତଳେ ମଧ୍ୟ ଲାଗେନି। ତ ମାଛ ଭାଜିଦେଲି, ଆଉ 3 ପିସ୍ ମାଛ ନା ମୁଁ ଟିକେ ଚିଲି ପାଉଡ଼ର ପକେଇକି ଭାଜିଛି। ବାବୁର ମୋର ଖାଇବୁ ମାଛ ଭଜାଟା। ମାଛ ଭଜା ଟିକେ ଖାଇବାକୁ ଇଚ୍ଛା ହେଲା, ତ ମୁଁ କହିଲି ପୋସ୍ତ ଟିକେ କରିବି ଆଉ ମାଛ ଭଜା ଟିକେ କରିବି। ବାବୁ କହିଲି ମାଛ ଭଜାଟା ତରକାରୀ ମାଛ ଖାଇବ କି ନାହିଁ ଗ୍ୟାରେଣ୍ଟି ନାହିଁ, କାରଣ ଚିକେନ୍ ତା ପାଇଁ ହେବ, କିନ୍ତୁ ମାଛ ଭଜା ହେଲେ ଗୋଟେ ଖାଇବ ନାକ ଟେକି ଟେକିରି ବୋଲି ତା ପାଇଁ ଭାଜି ଦେଇଛି। ମୁଁ ଗୋଟେ ପିସ୍ଟେ ଖାଇବି। ଆଉ ତ ଟିକେ ମାଛ ଭଜା ହେଇସାରିଲା ପରେ ଟିକେ ତେଲ ପକେଇଦେଲି। ତାପରେ ପିଆଜ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ପୁରା ପତଲା ପତଲା କାଟି ଦେଇଛି, ଲମ୍ବା ଲମ୍ବା ପକେଇଦେଲି। ଆପଣ ଲମ୍ବା ଲମ୍ବା କାଟିପାରିବେ ପିଆଜକୁ, ନହେଲେ ଛୋଟ ଛୋଟ ମଧ୍ୟ କରି କାଟିକି ପକେଇ ପାରିବେ, କିନ୍ତୁ ପିଆଜ କ୍ୱାଣ୍ଟିଟିଟା ଟିକେ ଅଧିକ ଦେବେ।
ତାପରେ ଏ ଦେଖନ୍ତୁ, ଏ ତ ପ୍ଲେଟ୍ରେ କଲା ମାଛ ଭଜା ଅନେଇକି ଅଛନ୍ତି ଆଉ ତରକାରୀରେ ପଡ଼ିବେ ବୋଲି। ଆଉ ତ ଯେଉଁ ପୋସ୍ତ ଆଉ କଞ୍ଚା ଲଙ୍କା ବାଟିଥିଲି, ସେଥିରେ ଟିକେ ଦହି, ଗୋଟେ 2-3 ସ୍ପୁନ୍ ଦହି ପକାଇଦେଲି। ତାପରେ ଲୁଣ ପକାଇଦେଲି ଆଉ ଚିଲି ପାଉଡ଼ର, ମରିଚ ଗୁଣ୍ଡ ମୁଁ ମୋ ଯେତିକି ରାଗ ଖାଇ ସେତିକି ନେଇଛି, ଆପଣ ଯେତିକି ରାଗ ଖାଇ ସେତିକି ନେବେ। କଞ୍ଚା ଲଙ୍କା ହେଲେ ପକାଇଥିବେ, ସେଥିପାଇଁ ମରିଚ ଗୁଣ୍ଡଟା ଦେଖିକି ନେବେ। ମରିଚ ଗୁଣ୍ଡ ନେଲେ ବି ହେବ, ନ ନେଲେ ବି ହେବ, କିନ୍ତୁ ହଳଦୀ ଗୁଣ୍ଡ ପକାଇବେନି। ହଳଦୀ ଗୁଣ୍ଡ ପକାଇଲେ ତରକାରୀର ଗୋଟେ ଅଲଗା ପ୍ରକାର କଲର୍ ପଳେଇ ଆସିବ, ଟେଷ୍ଟ ପଳେଇ ଆସିବ। ସେଥିପାଇଁ ପୋସ୍ତରେ ହଳଦୀ ଗୁଣ୍ଡ ପକେଇନି ହେଲା ଏଇ ତରକାରୀଟାରେ ଖାସ କରି। ତାପରେ ଟିକେ ଭଲ ଭାବରେ ଫେଣ୍ଟି ଦେବେ। ଫେଣ୍ଟି ସାରିଲା ପରେ ଗ୍ୟାସ୍କୁ ପୁରା ସ୍ଲୋ କରିଦେବେ, ଦରକାର ପଡ଼ିଲେ ପୁରା ବନ୍ଦ କରିଦିଅନ୍ତୁ। ତାପରେ ଏ ଯେଉଁ ମିଶ୍ରଣଟାକୁ ପକାଇବେ, ପେଷ୍ଟଟାକୁ ହେଲା। ତାପରେ ଟିକେ ଘାଣ୍ଟି ସାରିଲା ପରେ ପୁଣି ଗ୍ୟାସ୍କୁ ଅନ୍ କରିବେ। ଆଉ ଯଦି ମିଡ଼ିୟମ୍ ଆଞ୍ଚରେ କିମ୍ବା ହାଇ ଫ୍ଲେମ୍ରେ ଗ୍ୟାସ୍ ଥିବ, ଆପଣମାନେ ଦହି ସହିତ ତ ଫେଣ୍ଟିକିରି ପକେଇବେ ଯେଉଁ ଏ ଯେଉଁ ପେଷ୍ଟଟାକୁ, ତାହେଲେ କ'ଣ ହେବ? ଦହିଟା ଫାଟିଯିବ, ଛେନା ହେଇଯିବ। ସେଥିପାଇଁ ଗ୍ୟାସ୍କୁ ସ୍ଲୋ କରିବେ, ନହେଲେ ଦରକାର ପଡ଼ିଲେ ବନ୍ଦ କରିଦେବେ। ଟିକେ ଘାଣ୍ଟା ଘାଣ୍ଟି କଲା ପରେ ତାପରେ ଗ୍ୟାସ୍କୁ ଅନ୍ କରିବେ। ଟିକେ ସମୟ ପରେ ବାସ୍ ଦେଖନ୍ତୁ, ମସଲାଟା ଭଲରେ କଷିବା। ଟିକେ ସମୟ କଷି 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 କଷିକି କେମିତି କଲର୍ ଆସିଲାନି ଦେଖିଲେ ନା? ପ୍ରଥମେ ପକେଇଲା ଅଲଗା କଲର୍ ଥିଲା, ତାପରେ ଟିକେ ଅଲଗା କଲର୍ ହେଲା, ଏବେ ବଢ଼ିଆ କଲର୍ଟା ପଳେଇ ଆସିଲାଣି। ତେଲଟା ଯେତେବେଳେ ଉପରକୁ ଫ୍ଲୋଟ୍ କରିବ, ସେତେବେଳେ ଜାଣିବା ଯେ ଆମର ମସଲାଟା କଷି ହେଇଗଲାଣି। ମସଲାଟା ଭଲ ଭାବରେ କଷି, ନହେଲେ ପୋସ୍ତ ଟିକେ କଞ୍ଚାଳିଆ ସ୍ମେଲ୍ ରହିବ। ତ ମସଲାଟା କଷି ହେଇସାରିଲା ପରେ କଲର୍ଟା ବି ବଢ଼ିଆ ସୁନ୍ଦରିଆ ଆସିବ ନା। ତ ଯେତେ ମସଲାଟା କଷିବା, କଲର୍ଟା ମଧ୍ୟ ସୁନ୍ଦର ଆସିବ। ତାପରେ ଗୋଟେ କପ୍ ଟୁ 1.5 କପ୍ ପାଣି ମୁଁ ପକେଇଛି, ମାନେ ଗିନାଟେ ଆଉ ବଡ଼ ଗିନାରେ ଗିନାଟେ ପାଣି। ଆଉ ତାପରେ କଞ୍ଚା ଲଙ୍କା ଆଉ 3-4ଟା ପକେଇଦେଲି, ତାର ଫ୍ଲେଭରଟା ଭଲ ଆସେ। ତାପରେ ଯେଉଁ ଭଜା ମାଛକୁ ପକେଇଦେଲି, ସାଙ୍ଗେ ସାଙ୍ଗେ ହିଁ ପକେଇ ଦେଉଛି, କାରଣ ଅଳ୍ପ ଝୋଳ ତ ମାଛ ସହିତ ହିଁ ଝୋଳଟା ଫୁଟିଯିବ ହେଲା। ଆଉ ଏଇ ଯେଉଁ ପୋସ୍ତ ବଟାରେ ନା ବେଶୀ ତ ପାଣି ପାଣିଆ କଲେ ଭଲ ଲାଗେନି, ଜୁକୁଜୁକିଆ ହିଁ ଭଲ ଲାଗେ। ତ ସେଥିପାଇଁ ମୁଁ ଅଳ୍ପ ପାଣି ରଖିଛି। କିନ୍ତୁ ଏଥିରେ ଯଦି ଗରମ ଗରମ ଭାତ ସହିତ ନା ବଢ଼ିଆ ଲାଗିବ ହେଲା। ତ ଏଇଟା ଟିକେ ଫୁଟିଯାଉ 4-5 ମିନିଟ୍, ତାପରେ ପୋସ୍ତ କାତଲା ରେଡ଼ି। ଆଉ ଏଇଠି ମୁଁ ଚିକେନ୍ କବାବଟା ତ ମ୍ୟାରିନେସନ୍ ହେଇକି ଥିଲା ଗଲା, ଏବେ ଛାଣିଦେବା କଥା ବାବୁ ପାଇଁ ଗଲା। ଆଉ 3-4 ପିସ୍ ଛାଣିଦେଇ ତାକୁ, ଆଉ ସିଏ ତ ମାଛ ଖାଇବାକୁ ନାକ ଟେକେ ନା, ତ ପିଲାଟାକୁ ଆଉ କାହିଁ ଇଚ୍ଛା କରୁନି ବୋଲି ଚିକେନ୍ ଆଣିଦେଲେ, ତା ପାଇଁ ମ୍ୟାରିନେସନ୍ କରି ରଖିଦେଲେ, ଦିନେ 2 ଦିନ ତାକୁ ଟିକେ ଛାଣି ଛାଣି ଟିକେ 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 ଦେଇଦେଲେ ତାର ହେଇଯାଉଛି। ଆଉ ଚିକେନ୍ ଥିବ ମାଛ ପିସ୍ 2 ପିସ୍ ସେ ଖୁସିରେ ଖାଉଛି, କିନ୍ତୁ ଚିକେନ୍ ହେଇନଥିବ, ମାଛଟା ଖାଲି ଦେବ ବୋଲେ ନାକଟା ଟେକୁଛି। ତ ଦେଖନ୍ତୁ, ସେଠି ଚିକେନ୍ କବାବ ତ ଛଣା ବସେଇଛି। ଏଇଠି ମୋର ମାଛ ତରକାରୀଟା କି ସୁନ୍ଦର କଲର୍ ଆସିଛି, ଓହ ବଢ଼ିଆ। ଖାଇବା ପାଇଁ ହେଲେ ମଧ୍ୟ ପୁରା A1 ଥିଲା, ପୁରା ମାନେ 100ରୁ 100 ପୁରା ଉଡ଼ିଥିଲା ହେଲା। ସତରେ ବଢ଼ିଆ ହେଇଥିଲା। ମଷ୍ଟ ଟ୍ରାଏ ରେସିପିଟା, ନିଶ୍ଚୟ ଟ୍ରାଏ କରିବେ, ପୋସ୍ତ ଦହି କାତଲା।
ବାବୁର ଖାଇବା ବାଢ଼ିଦେଲି।
ଗୋଟେ
ଖାଇ ଦେଇଛି, ସାନ ମାଛଟା ଦେଇଛି ତରକାରୀର ହେଲା, ଭଜା ମାଛଟା ଦେଇଛି, କବାବ ଦେଇଛି ନା, ଭଲ ଭଲ ପିସ୍। ଓକେ, ଚାଲିଲା ବାବୁ ଉପରକୁ। ଏଇଟା ପୋସ୍ତ ଦହି କତଲା, କାତଲା କାତଲା କୋତଲା କହୁଛି। ହଁ, ତୋ ପାଇଁ କୋତରା ଏକା ସେଇଟା। ତ ସାଙ୍ଗମାନେ, ରେଡ଼ି ହେଇଗଲା ପୋସ୍ତ ଦହି କାତଲା ବଙ୍ଗାଳୀ ରେସିପିଟା। କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ। କଲର୍ଟା କି ମସ୍ତ ଆସିଛି ଦେଖନ୍ତୁ। ଭାକୁର ମାଛ, ଦହି, ପୋସ୍ତ ଦେଇକିରି ଝୋଳ, ଜୁକୁଜୁକିଆ ଝୋଳ। ବେଶୀ ଝୋଳ ଏଇଟା ଭଲ ଲାଗେନି, ପୋସ୍ତ ବଟାଟାରେ ଜୁକୁଜୁକିଆ ହିଁ ଭଲ ଲାଗେ। ମୋ ରୋଷେଇ ଘରେ ପ୍ରଥମ ଥର ପାଇଁ ଭାକୁର ମାଛର, କାତଲା ମାଛର ନୂଆ ରେସିପି। ଯାଉ ଯାକୁ ଭଲ ଲାଗିଲା, ଯେଉଁମାନେ ଯେଉଁମାନେ ମାଛ ଲଭର, ଜଲ୍ଦି ଜଲ୍ଦି ବନେଇକିରି ରେସିପିଟା ଖାଆନ୍ତୁ। ଏ ସଣ୍ଡେରେ ଏକା, ସଣ୍ଡେ, ଫ୍ରାଇଡ଼େ, ଏ ଲାଷ୍ଟ ବୁଧବାର। ତ ଚାଲନ୍ତୁ, ମୁଁ ମଧ୍ୟ ଝିକିଦେବି ଗରମ ଗରମ ଭାତକୁ ଭାକୁର ମାଛ ପୋସ୍ତ। ଗୋଟେ ଏକା କବାବ ପିସ୍ ରଖିଛି, ନାହିଁ ହଁ ନାହିଁ ହଁ କରି ଭାବିଲି ନାହିଁ ଖାଇଦା, ନହେଲେ ପିଲାର ପେଟଟା କାଟିବ। ତ ସାଙ୍ଗମାନେ, ବସିଲି ଖାଇବା ପାଇଁ। ଆଜି ଗୋଟେ ନୂଆ ରେସିପିଟେ ଖାଇବା, ମାଛ। ୟମି, ବଢ଼ିଆ ଲାଗୁଛି। ପିସ୍ ଆଗ ବଢ଼ିଆ ଆସିଥିଲା, ସେଥିପାଇଁକା ଭାବିଲି ଯେ ମୁଣ୍ଡ କିଛି ନାହିଁ ତ ପିସ୍ ଆଗ ବଢ଼ିଆ ବଡ଼ ବଡ଼ ପିସ୍ ଆଗ ହେଇଛି, କଟିଂ ଭଲ ଏଥର ଆସିଛି, ସେଥିପାଇଁକା ମୁଁ ପୋସ୍ତଟା କରିବା ଭଲ ଲାଗିଲା।
ଭାକୁର ମାଛରେ ବନେଇଲେ ହେବ, ରୋହି ମାଛରେ ବନେଇଲେ ହେବ, ଭେଟକି ମାଛରେ ବନେଇଲେ ହେବ। ପୋସ୍ତ ବଟାଟା ସବୁ ପ୍ରକାର ପାଣି ମାଛରେ ଭଲ ଲାଗେ। କଞ୍ଚା ଲଙ୍କା ଫ୍ଲେଭରଟା ବଢ଼ିଆ ଆସୁଛି, ପୋସ୍ତର ସହିତ ବାଟିଛି ମଧ୍ୟ ନା, ହାତ ଟିକେ ଫୁଟିବ। ଶିଳ ବଟାର ତରକାରୀ ଗୋଟେ ଅଲଗା ପ୍ରକାର ତାର ବାସନା ସ୍ୱାଦ। ମନ ଖୁସି ହେଇଗଲା, ନୂଆ ରେସିପି ଟ୍ରାଏ କଲି ମାଛର। ମୋତେ ବେସର ଝୋଳ ଏମିତି ବନାଏ, ତ ଏମିତି ନୂଆ ନୂଆ ରେସିପି ମୋତେ ମାଛର ବନେଇକି ଖାଇବା ପାଇଁ ମୋତେ ପସନ୍ଦ। ଚିକେନର ମଧ୍ୟ, ମଟନର ଏକା ସିନା କିଛି ମୁଁ ଟ୍ରାଏ କରେନି, କେବଳ ବିରିୟାନୀ ଟିକେ ବନାଏ, ନହେଲେ ତ ଝୋଳ ଏକା ଆମର ମଟନର। ମାଛରେ ବହୁତ ସାରା ରେସିପି ହୁଏ ମଧ୍ୟ, ଭଲ ବି ଲାଗେ। ଯଦି ଗେଷ୍ଟଙ୍କୁ ଡାକୁଛନ୍ତି ତାହେଲେ ମାଛର ରେସିପିଟା ନିଶ୍ଚୟ ବନେଇକିରି ଖୋଇବେ, ପସନ୍ଦ କରିବେ ନିଶ୍ଚୟ ତାଙ୍କେ। ପୁରା 100ରୁ 100 ମାର୍କ ଦେଇକିରି ଖୁସି ହେଇକିରି ଆଙ୍ଗୁଠି ଚାଟିକିରି ପୁରା ଖାଇକିରି ସଫା କରିକି ଯିବେ। ହଉ ସାଙ୍ଗମାନେ, ଆଜିର ବ୍ଲଗ୍ ଏଣ୍ଡ କରୁଛୁ। ଆଉ ତ ପୋସ୍ତ ଦହି କାତଲା ରେସିପିଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବ। ମାଛ ଖାଇବାରେ ବିଲେଇ ନାନୀ ପୁରା ବିଜି। ଝୋଳର କଲର୍ ଦେଖନ୍ତୁ, ଟେକ୍ସଚରଟା ଏତେ ସୁନ୍ଦର ଆସିଛି, ଦେଖି ଏକା ଆଖି ଦୃଷ୍ଟି ହେଇଯାଉଛି। ଖାଇଲା ଆଉ କ'ଣ, ଖାଇଲେ ତ କଲର୍ ଚାଲ ସ୍ୱାଦ ଭୁଲି ପାରିବେନି। ଝୋଳଟାକୁ ଦେଖି ଏକା ଲୋଭିଆ ହେଇଯାଉଛି।